ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଦୁଇଟି ପୋଲ ନିର୍ମାଣ ପାଇଁ ସରକାର ଦେଇଛନ୍ତି ଅନୁମତି। ପୋଲ ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଥିଲେ ପାରଳାଖେମୁଣ୍ଡିବାସୀ। ଏନେଇ ମାସକ ତଳେ ସ୍ଥାନୀୟ ବିଧାୟକ ରୂପେଶ ପାଣିଗ୍ରାହୀ ମଧ୍ୟ ସରକାରଙ୍କୁ ଜଣାଇଥିଲେ। ଏବେ ଏହି ଦୁଇଟି ପୋଲ ନିର୍ମାଣ ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସରକାର ଓ ପାରଳାଖେମୁଣ୍ଡିବାସୀଙ୍କୁ ବିଧାୟକ ଧନ୍ୟବାଦ ଦେଇଛନ୍ତି। ଏହାଦ୍ୱାରା ବ୍ୟବସାୟିକ ଉନ୍ନତି ହୋଇପାରିବ। ଗୋଟିଏ ପୋଲ ଆନ୍ଧ୍ର ସୀମାନ୍ତରେ ହୋଇଥିବାରୁ ଏହା ଓଡ଼ିଶା ଲୋକଙ୍କୁ ବହୁତ ସୁବିଧା ଦେବ ବୋଲି ସେ କହିଛନ୍ତି। ହେଲେ ପୂର୍ବତନ ବିଧାୟକ ନାରାୟଣ ରାଓ ଏହାର ଶ୍ରେୟ ନେବାକୁ ରାଜନୀତି କରୁଥିବା ଅଭିଯୋଗ ହୋଇଛି। ବିଧାୟକଙ୍କୁ ପୋଲ ନିର୍ମାଣ ପାଇଁ ତାଲିକା ମାଗିଛନ୍ତି ସରକାର, ଯାହାର ବର୍ତ୍ତମାନର ବିଧାୟକ ଦେଇଛନ୍ତି। ଏଥିରେ କୌଣସି ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି ପାରଳାଖେମୁଣ୍ଡିର ବିଧାୟକ ରୂପେଶ ପାଣିଗ୍ରାହୀ।
ମୋତେ ଏଜ୍ MLA ମାଗିଛନ୍ତି, ମୁଁ ଦୁଇଟା ପୋଲ ଦେଇଥିଲି, ଦୁଇଟାକୁ ମୋର ଆଜି ସାଙ୍କସନ୍ ହେଇଛି। ବହୁତ ଖୁସିର କଥା। ମୁଁ ଧନ୍ୟବାଦ ଦେବି ସାରା ରାଜ୍ୟ ସରକାରଙ୍କୁ ଆଉ ଖାସ୍ କିନା ମୋର ଯେଉଁ ନିର୍ବାଚନ ମଣ୍ଡଳୀର ସବୁ ବାସୀଙ୍କୁ। ଆଜି ବହୁତ ବର୍ଷ ହେଲାଣି, ମାନେ ଗୋଟେ 50 ବର୍ଷରୁ ଗୋଟେ ଲୋକମାନଙ୍କର ଗୋଟେ ଇଚ୍ଛା ଥିଲା ଗୋଟେ ପୋଲଟେ ହଉ, ଆଜି ସେଇଟାକୁ ସାକାର ହେବା ପାଇଁ ଯାଉଛି ଆଗାମୀ ଦିନରେ।